ଏବେ ଏଇଟା ପୁରା ଏମିତି ଭଲ ଭାବରେ ଆଗେ ଭଜା ହେଇଯିବ। ତାପରେ ଦେଖ, ପୁରା ଆଳୁ, ପିଆଜ, ଟମାଟୋ ଦେଇ ପୁରା ବଢିଆ ସେ ଅଣ୍ଡା ଆମଲେଟଟା, ଯୋଉ ଅଣ୍ଡା ଭୁଜିଆ ହେଇଯାଇଛି, ତା ସାଙ୍ଗେ ପଖାଳ। ଜେଜଉର ମୋର ଚାଲିଲୁ ଜେଜଉଙ୍କ କାମରେ, ଜେଜଉଙ୍କର ମେଡିକାଲ ବହି। ଜେଜଉ, ତମେ ଚାହା ପିଉଛ ବସିକି ସବୁ? ହଉ, ଆଉ କଣ ଖାଇବ? ଆଉ ଏଠି ପିଠା ହେଇ ସାରିଲାଣି। ଇଏ ବୋଧେ ଯୋଉ ଇଏ କୋବି ଆଉ ଆଳୁର ପୁରରେ ହେଇଛି। ଇଏ ପିଠା ଗଢ, ଜଲ୍ଦି ଜଲ୍ଦି ଦେଖିବେ ସମସ୍ତେ କେମିତି ଗଢୁଛ, ଗଢ।
Moments it was easy just feeling alive. 2 a.m. wide awake, talking like we had the whole night.
Hello, high, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଏବେ ଟାଇମ୍ ହେଇଗଲାଣି 9ଟା। 9ଟା ଭିତରେ ଗାଧୁଆ ପାଧୁଆ କାମ ସବୁ ସରିଗଲାଣି। ଆଉ ମୁଁ ଟିକେ ଛାତ ଉପରକୁ ପଳେଇ ଆସିଛି, କହିଲି ଟିକେ ବୁଲି ବୁଲି ଆସେ। କିଛି କାମ ନଥିଲା 9ଟା ବେଳ ଟାଇମରେ, ତ ଟିକେ ପଳେଇ ଆସିଲି। ଆଉ କଣ, ଆଜି ତ ଶୁକ୍ରବାର, ତ ତାପରେ ବି ତା ସହିତ ଆଜି ହେଲା ବଉଳ ଅମାବାସ୍ୟା। ତ ଆଜି ଶୁକ୍ରବାର, କିନ୍ତୁ ଘରେ ଆଜି କିଛି ବି ନନଭେଜ ହବନି। ଘରେ ଖାଲି କଣ ଅଣ୍ଡା ଫଣ୍ଡା ଟିକେ ଅଛି, ଯାହା ସେଇଥିରେ ଯାହା ହବ ଯଦି ହବ। ଆଉ କାରଣ କାହିଁକି ନା ପିଠା ହବ ନା, ତ ସେଥିପାଇଁ ନନଭେଜ କରିକି ପୋଛା, ସାଧା କରିକି ପୁଣି ଆଇଁଷ କରିକି ତାକୁ ପୋଛା ପୋଛି କରିକି ପୁଣି ପିଠା ପଣା କଲା ବେଳକୁ ବହୁତ ଗୁଡେ ଟାଇମ ଯିବ। ତ ସେଥିପାଇଁ ଭାବିଲି କି ନାଇଁ, ଆଜି ଆଉ ଆଇଁଷ କରିବାନି ଘରେ, ତ ସାଧା ସାଧା ହିଁ ଖାଇଦବା। ତାପରେ ପିଠାପଣା ହବ, ତ ପିଠାପଣାର ଭିଡ଼ିଓ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଆଉ ଆଜି ବି ଦିନରେ ଯାହା ବି ରହିବ ତ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଉ ତା ସହିତ କମେଣ୍ଟ ବି ଦେବେ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଇଏ ଦି ଜଣ ପଳେଇ ଆସିଛନ୍ତି ଛାତ ଉପରକୁ। ଜେଜେ ଏଠି ବିରି ଶୁଖେଇଛନ୍ତି, ଇଏ ଦି ଜଣ ଆସିଛନ୍ତି ଏଠି ହଇରାଣ କରୁଛନ୍ତି ତାଙ୍କୁ। ଆଉ ମୁଁ ବି ଟିକେ ପଳେଇ ଆସିଲି, ଚାଲ ଯାଉଛି ଯିବା। ଦେଖନ୍ତୁ ମୋ ଛାତ ଉପରେ କେତେ ସୁନ୍ଦର ଗୋଲାପ ଫୁଲ ହେଇଛି, ଦେଖନ୍ତୁ କେତେ ସୁନ୍ଦର ପୁରା ଫୁଟି ଯାଇଛି ସେ, ଦେଖାଯାଉଛି କେତେ ସୁନ୍ଦର ଗୋଲାପ ଫୁଲଟେ ହେଇଛି, ପୁରା ଫୁଟି ଯାଇଛି ବି, ବଢିଆ ହେଇଛି। ଆଉ ଗୋଟେ ହେଇଛି ତାର କୁନି କଢଟେ, ଏଇଟା ପିଙ୍କ ଆଉ ହ୍ୱାଇଟ ର ହେଇଛି, ଏଇଟା ହେଇଛି ପିଙ୍କ ଆଉ ହ୍ୱାଇଟ ର। ଏଇଟା ରେଡ୍ ବାଲା ଫୁଲ ହେଇଛି, ଏଠି ବି ଗୋଟେ ରେଡ୍ ର କଢ ହେଇଛି, ଦେଖନ୍ତୁ ସୁନ୍ଦର ହେଇଛି। ହଉ ଯିବା, ଆଉ ଘରେ ଯାହା ବାକି ସବୁ କାମ ରହିଲା ଆରମ୍ଭ କରିଦବା। ହଁ, ଆଉ ଗୋଟେ ଜିନିଷ ଦେଖାଉଛି, ମୋର ଛୋଟ ଛୋଟ ମାନେ ଇଏ ଫୁଲ ହେଇଛି, ଦେଖନ୍ତୁ ଇଏ ଟିକେ ଯୋଉ ଛୋଟ ଛୋଟ କୁସୁମ ଫୁଲ ସବୁ ହେଇଛି। ହଉ, ଆଉ ଯିବା, କାମ ଫାମ ଆରମ୍ଭ କରିବା। ଆଉ ବସିଲେ ବୁଲିଲେ ଆଉ କଣ ହବ, କାମ ଷ୍ଟାର୍ଟ କରିବା। ମୋ ଭିଡ଼ିଓଟାକୁ ସ୍କିପ୍ କରନ୍ତୁନି, ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଭାବରେ ଦରକାର, ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ମୋ ଭିଡ଼ିଓଟାକୁ ଅତି ମାତ୍ରାରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ, ବହୁତ ଖୁସି ଲାଗିବ ମୋତେ। ଆପଣମାନଙ୍କ ସପୋର୍ଟରେ ଭିଡ଼ିଓ ଆଗକୁ ଆଗକୁ ବହୁତ ଭଲ ବି ହେଇଯିବ, ତ କଣ୍ଟେଣ୍ଟ ବି ଭଲ ଆସିଯିବ। ତ ସେଥିପାଇଁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ମାନେ କମ୍ପଲସରି କରନ୍ତୁ। ମୋ ପାଟିରେ ଲାଗୁଛି ବେଳେବେଳେ। ହଉ ଛାଡ଼, ହଉ ଯିବା ଘରକୁ ଯିବା, ତଳକୁ ଯିବା, କଣ ସବୁ ହଉଛି ଦେଖିବା। ଭୋକ କଲାଣି ସକାଳୁ ସକାଳୁ। ଏଠି କଣ ଉପମା ହେଇକି ଥୁଆ ହେଇଛି। ଓ କିଏ ମାରିଲେ? ନାନୀ ମାରିଲେ? କାହିଁକି ମାରିଲେ ଲୋ? କଣ ପାଇଁ ମାରିଲେ? ହେଇଠି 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 ନାନୀ ମାରିଲେ। ସରି କହିଦେ ନାନୀ, ସରି କହିଦେ। ସରି କହିବୁନି? ଆଉ ବାପା ପାଖକୁ ପଳା, ମାଡ଼ ଖାଇବୁ ନହେଲେ ପୁଣି ନାନୀ ଠାରୁ। ନାନୀ ମାରିଆ? ଓ ନାନୀ ମାରନ୍ତିନି ବା, ତୁ ଦୁଷ୍ଟ ହେଇଥିବୁ ବୋଲି ନାନୀ ମାରିଛନ୍ତି ଆଉ କଣ। ସେଠି ଉପମା ହେଇକି ଥୁଆ ହେଇଛି, ହେଲେ ଉପମା ଖାଇବାକୁ ଇଚ୍ଛା ନାହିଁ। ତାପରେ ଏଠି ନାନୀ କଣ ଆଜି ବନଉଛନ୍ତି, ଆଜି ଶୁକ୍ରବାର ହେଲେ ବି ନାନୀ ଆଜି ସବୁ ସାଧାରେ ବନଉଛନ୍ତି, କାହିଁକି ନା ଆଜି ବଉଳ ଅମାବାସ୍ୟା। ତ ଆଜି କହିଲେ କି ବଉଳ ଅମାବାସ୍ୟା କଥା ନାହିଁ, ପିଠା ହବ, ତ ସେଥିପାଇଁ କହିଲେ କି ସାଧାରେ ସବୁ ଆଜି କରିଦବା। ଆଉ ଏଠି ଶାଗ ଥୁଆ ହେଇଛି, ଶାଗ ତରକାରୀ ହବ ଆଉ କୋବି ଭଜା, ବାସ୍ ଆଉ କିଛି ହବାର ନାହିଁ। ମୁଁ ଯାଉଛି ଟିକେ ଏଇଠି ମୋର କାଟିକି ଥୋଇଛି ଆଳୁ, ପିଆଜ, ଟମାଟୋ, ଦିଟା ଅଣ୍ଡା ପକେଇ ଆମଲେଟ କରି ପଖାଳ ବାଡେଇ ଦେବି, ତାପରେ ଦେଖିବା ଯାହା କରିବା। ଆଉ ଆଳୁ, ପିଆଜ, ଟମାଟୋ, ହଳଦୀ, ଲୁଣ ସବୁ ପଡିଗଲା। ଏବେ ଏଇଟା ପୁରା ଏମିତି ଭଲ ଭାବରେ ଆଗେ ଭଜା ହେଇଯିବ। ତାପରେ।
ଏଠି ମୁଁ ଅଣ୍ଡାଟାକୁ ଭଲ ଭାବରେ ଲୁଣ ପକେଇ ଖାଲି ଫେଣ୍ଟି ଦେଇଛି। ଆଉ ଏଠି ଦି ଜଣ ବହୁତ ସ୍ପିଡରେ ଖାଉଛନ୍ତି ଉପମା, ତା ସାଙ୍ଗରେ ରୁଟି, ତା ସାଙ୍ଗରେ ଦେଖେଇ ଦଉଛି କଣ ଖାଉଛନ୍ତି। ଉପମା, କୋବି ଭଜା, ତା ଦେହରେ ରୁଟି, ତାପରେ ପୁଣି ତା ଦେହରେ ଚିଲି ସସ୍ ପଡିବ ବୋଉଙ୍କର, ଟମାଟୋ ସସ୍ ବି ସେ ଖାଇବେନି। ଅଦ୍ଭୁତ ଖାଇବା ଆଉ ରାଗ ଲୋକ। ନାନୀ ବି ସେଇଆ। ନାନୀ କଣ ଖାଉଛନ୍ତି? ନାନୀ କଣ ସନ୍ତୁଳା ଆଣିଲନି କାହିଁକି? ନାନୀ ପୋଡ ଖାଉଛନ୍ତି ପୁଣି। ତା ଦେହରେ କଞ୍ଚା ଲଙ୍କା ଗୋଟେ ପୁଣି କେମିତି ଥୁଆ ହେଇଛି ଦେଖ। ଏସବୁ ଖାଇଲେ ଆଉ ମୁଁ ଖାଇନି, ଚାଲିଲି। ମୋର ହେଇଗଲେ ମୁଁ ଏଇନା ପଖାଳ କଂସାଏ ବାଡେଇ ଦେବି, ତାପରେ ଦେଖିବା ଯାହା ହବ। ଆଉ ହଁ, ବୋଉ ମୁଁ ପୁରା କରିଦେଇଛି ଦେଖ, ପୁରା ଆଳୁ ପିଆଜ ଟମାଟୋ ଦେଇ ପୁରା ବଢିଆ ସେ ଅଣ୍ଡା ଆମଲେଟଟା, ଯୋଉ ଅଣ୍ଡା ଭୁଜିଆ ହେଇଯାଇଛି। ତା ସାଙ୍ଗେ ପଖାଳ। ମୁମୁନ ଆଉ ଗୁଡୁନ ବି ମୋ ସାଙ୍ଗରେ ଖାଇବେ। ଖାଇଦବା, ବହୁତ ଡେରି ହେଲାଣି, ପ୍ରବଳ ଭୋକ। ଏ ଗୁଗୁ, ଆସେ ଖାଇବୁ। ନାନୀ ଏଠି ସଜନା ଆଳୁ ସାରୁ ବଢି ବାଇଗଣ ତରକାରୀ କରିସାରିଲାଣି। କେମିତି ଦେଖାଯାଉଛି କହିବେ ଲୁକ୍ସଟା। ଆପଣମାନଙ୍କୁ ଭଲ ଲାଗେ କି ନାହିଁ ବି କହିବେ। ସାଢେ ସିଏ କାନ୍ଦିଲାଣି। ଆଡେ ଏଇଠି ବୋଉ ଆଜି ସିଝା ପିଠା ହବ ବୋଲି ବୋଉ ଏଠି ଚାଉଳ ଧୋଇକି ଥୋଇଲେଣି। ଆଉ ଏଠି ବିରିର ପୁର ଦିଆ ବୋଲି ଏଠି ବିରି ଧୁଆ ହଉଛି। ହଉ, ଚାଲିଛି ସବୁ ପ୍ରିପାରେସନ। ଆଡେ କଣ କରୁଛି ଗୁଡୁନ ଦେଖିଆ। ଏଠି ଗୁଡୁନ କାନ୍ଦୁଛୁ କାହିଁକି? ସବୁବେଳେ କାନ୍ଦିଲୁ? ଯିବୁ ବାପାଙ୍କ ସାଙ୍ଗରେ? ହଉ ହଉ, ଯିବା। ଆଉ ଯାଉ କିଛି ଦିନ ଯିବା। ଆଡେ ଗୁଡୁନୁ ନାଚୁଛି ମୁମୁନୁ। ଜେଜେଉର ମୋର ଚାଲିଲୁ ଜେଜେଉଙ୍କ କାମରେ। ଜେଜେଉଙ୍କର ମେଡିକାଲ ବହି ହବ ତ, ସେଥିପାଇଁ ଆମେ ଦି ଜଣ ଯାଉଛୁ। ଆଉ ଭିଡ଼ିଓ କରିପାରିଲୁନି, ବହୁତ ତରତରରେ କାମ ସାରିକି ଦି ଜଣ ବାହାରିଲୁ। ଜେଜେଙ୍କୁ ଦେଖ ବସିଛନ୍ତି ଏଇଠି। ଆମେ ଦି ଜଣ ରିକ୍ସାରେ ଚାଲିଲୁ। ମୁଁ ହେଇଥିଲେ ଏକା ଚାଲି ଚାଲି ପଳେଇଥାନ୍ତି, କିନ୍ତୁ ଜେଜେ ଯେହେତୁ ଯାଉଛନ୍ତି ସେଥିପାଇଁ ରିକ୍ସାରେ ଜଗିବାକୁ ପଡ଼ିଲା। ଜେଜେ ସେଇଠି? ହଁ କୁହ, ଆଡ଼କୁ ଯାଇ। ଜେଜେ, ତମେ ଚାହା ପିଉଛ ବସିକି ସବୁ? ହଉ, ଆଉ କଣ ଖାଇବ? ହେବନି? ହଉ, ମୋ ଚାହାଟା ଏଇଠି ଥୁଆ ହେଇଛି, ପିଇଦବା। ଜେଜେର ମୋର କାମ ସାରି ପୁଣି ଫେରିଲୁ। ପୁଣି ଫେରିଲା ବେଳକୁ ରାତି ହେଇଗଲାଣି। ପୁଣି ସେଇ ରିକ୍ସାରେ ହିଁ ଯାଉଛୁ ଦି ଜଣ, କାରଣ ମୁଁ ଏକା ଥିଲେ ଚାଲିକି ପଳାଏ, ସେ ଜମା ଚାଲିପାରିବେନି। ରିକ୍ସାରେ ଯାଉଛୁ। ଆସୁ ଡେରି ହେଇଗଲା। ଏଠି ପିଠାପଣା ସରିଗଲାଣି, ସରିନି ଆହୁରି ଅଛି। କଣ ଚାଉଳ ଜନ୍ତା ହେଇକି ଏଠି ଥୁଆ ହେଇଛି। ଆଉ ଏଠି ହେଇଛି ନଡିଆ ଆଉ ଛେନାର ପୁର, ଗୁଡ ଦିଆ ହେଇକି ହେଇଛି ପୁର। ଆଉ ଏଠି ପିଠା ହେଇ ସାରିଲାଣି। ଇଏ ବୋଧେ ଯୋଉ ଇଏ କୋବି ଆଉ ଆଳୁର ପୁରରେ ହେଇଛି। ଇଏ ବୋଧେ ଯୋଉ ଛେନା ପୁର। ଇଏ ଦେଖନ୍ତୁ, ଇଏ ହେଲା ବିରିର ମାନେ ବିରି ଆଉ କଣ ଏଇଟା ଭୁସୁରଙ୍ଗ ପତ୍ର, ଲୁଣ, ଜିରା ଟିକେ ପଡିକି ଏଇ ଗୋଟେ ପୁର ଇଏ ଗୋଟେ ହେଇଛି। ମାନେ ଏଇଟା ବିରି ଗୋଜ କହନ୍ତି ଆମର, ଦେଖିଥିବେ ଅନ୍ୟ ଭିଡିଓରେ ବି ମୁଁ ଦେଖିଥିବି ବିରି ଗୋଜ। ଆଉ ଏଇଠି ହେଲା ଆଳୁ ଆଉ କୋବିର ଯୋଉ ଫୁଲକୋବିର ପୁରଟା ବନା ହେଇଛି। ପୁରା ତିନି ପ୍ରକାର ଆଇଟମ ବନା ସରିଛି। ତା ସହିତ ତରକାରୀ ବି ହେଇସାରିଛି। ଏଇଠି ହେଲା ବୁଟ ଆଳୁ କଖାରୁର ତରକାରୀ ହେଇଯାଇଛି, ସେ ବି ପୁରା ରେଡି। ଆଉ ଏଠି ଆମର ଗଢୁଛନ୍ତି ବି ମ୍ୟାଡାମ ବି ରେଡି। ମ୍ୟାଡାମ ଟିକେ ପଛକୁ ଛିଡା ହୁଅ, ଦେଖାଯାଉନାହିଁ ତମ ମୁହଁ। ପିଠା ଗଢ ଜଲ୍ଦି ଜଲ୍ଦି, ଦେଖିବେ ସମସ୍ତେ କେମିତି ଗଢୁଛ। ଗଢ। ହଁ, ଏଟା ହେଲା ବିରି ଗୋଜ କେମିତି ଦିଆହଉଛି ଦେଖ, ଦେଖିଲେ? ବାସ୍ ହେଇଗଲା ଏମିତି କରିକି। ଏଇଠି ଇଟିଲି ଛାଞ୍ଚ ଉପରେ ଏମିତି ଥୁଆ ହବ, ବାସ୍ ସିଝିଯିବ ସେଇଟା। ବଢିଆ ଲାଗେ ବି ଖାଇବା ପାଇଁ ତରକାରୀ ସହିତ। ଖାଲି ଭଲ ଲାଗିବନି, ତରକାରୀ ସହିତ ଭଲ ଲାଗିବ ନା କଣ?
ମସଲା ଦେଖିଲୁ, କୋବି ମସଲା ଚାଖୁନୁ।
କେମିତି ହେଇଛି? କୋବି ମସଲା ଚାଖିବି? ନାଇଁ, ଭଲ ବାସ୍ନା ତ ବଢିଆ ହଉଛି। ଆଉ ଚାଖିବି କଣ, ଖାଇଲା ବେଳେ କହିବି କେମିତି ହେଇଛି। ନାନୀ ସବୁ ବନେଇଛନ୍ତି, କ୍ରେଡିଟ ଗୋଜ ଟୁ ନାନୀ। ବୋଉ ସବୁ ଜନ୍ତିଛନ୍ତି, ସିଏ କରିଛନ୍ତି, ମୁଁ ଖାଲି ଖାଉଛି ବସିକି। ଆଉ ମୋଟି ସେଇଥିପାଇଁ ହଉଛି, ଆଉ ଖାଉଛି ବୋଲି। ଆଉ ହଉ, ଆହୁରି ପିଠା ଗଢା ଚାଲିଛି। ବୋଉ ଆମର ଏକା ଏକା ଏଠି ଗଢୁଛନ୍ତି ଆଣ୍ଡ ଥୋଉଛନ୍ତି।
ହଁ, ଗୋଟେ ରଖିଦବ ନହେଲେ ଆଉ ଯାଇ ଆର ରବିବାର ବା।
ପିଠା ଗଢି ଗଢି ଏକ୍ସପିରିଏନ୍ସ ହେଇଗଲାଣି ତାଙ୍କର। ଦେଖିବା ଗୁଡୁନ କଣ କରୁଛି। ଗୁଡୁନ ଏଠି କଣ କରୁଛି ଦେଖିବା।
ଗୁଡୁନକୁ ଛାଡିକି ଯାଇଥିଲି, କଣ କରୁଛି ମୋ ଗୁଡାଟା, ଟିକି ଗୁଡାଟା କଣ କରୁଛି କି ଗୁଡା? ଏ ଗୁଡି କଣ କରୁଛି? ଏ ଗୁଡି କଣ କରୁଛି? ଗୁଡି କଣ କରୁଛି? ଗୁଡି, ଗୁଡି କଣ କରୁଛୁ? ଗୁଡି ନାଇଁ, ଏଇଟା ବା ମୋ ଗୁଡୁଟା, ଏଇଟା ମୋ ଧନିଆଟା। ଧନ, ତୁ ମୋବାଇଲ ଦେଖୁଛୁ? ତୁ ଚାହିଁଲୁ, ଏଇଟା ଚାହିଁଲୁ, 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 ଟିକେ କିସି କରିଦେଲୁ, କିସି କରିଦେଲୁ। କହୁନ, ତମେ କହିଦିଅ।
ଦେଖନ୍ତୁ, ଏ ବିରିୟାନୀ ଆସିଛି, ଚିକେନ ବିରିୟାନୀ କଚୁମ୍ବର। ମ୍ୟାଡ଼ାମ ତାଙ୍କର ଧରି ପଳେଇ ଆସିଛନ୍ତି। ରିନାନ ତାଙ୍କର ଏଇଠି ପିଠା ଖାଉଛନ୍ତି, ମୁଁ ବି ଏଇଠି ପିଠା ଖାଉଛି। ମ୍ୟାଡ଼ାମଙ୍କର ବିରିୟାନୀଟା ଟିକେ ପସନ୍ଦ ତ, ସେଇଥିପାଇଁ ଧରିକି ଚାଲି ଆସିଛନ୍ତି। ଆଉ
ପିଠା ସାଙ୍ଗରେ କଣ ତରକାରୀ
ଏ ସାଧାରେ ବୁଟ ଆଳୁ କଖାରୁ ତରକାରୀଟା ହେଇଛି, ଏଥିରେ ଭଲ ବି ଟେଷ୍ଟ ହେଇଛି।
ଆମେ ସମସ୍ତେ ଏବେ ଖାଇବାକୁ ବସିଗଲୁ। ଆଜି ବଉଳ ମାସ ଯାହା ପିଠାପଣା ଥିଲା ଆପଣମାନଙ୍କ ସହିତ ସେୟାର କଲି। ବେଶୀ ଆଉ ପିଠା ଭିଡ଼ିଓଟା ପକେଇ ପାରିଲିନି, କାହିଁକି ନା ମୁଁ ଟିକେ ଜେଜେବୋଉଙ୍କ କାମରେ ଏପଟ ସେପଟ ହେଇଗଲି, ମାନେ ଟିକେ ସିଆଡ଼େ ବ୍ୟସ୍ତ ରହିଗଲି। ସେଥିପାଇଁ ଭିଡ଼ିଓଟା ବେଶୀ ଆଉ ଘର ଭିଡ଼ିଓଟା ଆଉ କରିପାରିଲିନି। ଆଉ ଏବେ ସବୁ ଖାଇବା ପିଇବା ଚାଲିଛି। ଖାଇବା ପିଇବା ଚାଲିଲେ ଆଉ ତ କ'ଣ ଶୋଇବୁ, ଆଉ କ'ଣ କରିବୁ, ଆଉ କିଛି ନାହିଁ। ଆଉ ଭିଡ଼ିଓଟାକୁ ବାସ୍ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହବ ଆପଣମାନଙ୍କ ସହିତ ନୂଆ ଗୋଟେ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହୁଛି, ବାଏ।